ସେକ୍ଟର୍-୬ ସରସ୍ୱତୀ ଶିଶୁ ମନ୍ଦିରନେ ଶିଶୁ ଦିବସ୍ ପାଲନ୍ କରାଯାଇଛେ। ଏନୁ ଛୋଟ ଛୋଟ ଛୁଆମାନେ ରକମ ରକମର ଫୁଲ ଷ୍ଟଲ୍ ଲଗେଇଛନ୍। କେନ୍ ହିସାବରେ ଆପଣ ଷ୍ଟେସନାରୀ ବି ମିଲୁଛେ ଆର୍ ବହି ବି ମିଲୁଛେ। ଯେନ୍ ହିସାବରେ ଛୋଟ ଛୋଟ ଛୁଆମାନେ ଆସିକିନା ଏନୁ ସେମାନେ ଘିନିକିନା ବି ନଉଛନ୍। ଦେଖୁନ୍ ଏ ଭିଡ଼ିଓ ନୁ, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ତ ଶିଶୁ ଦିବସ, ଶିଶୁମାନଙ୍କର ଦିବସ, ଶିଶୁମାନେ ଖୁସି ହେବା ଦିନ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ହୁଏ, ବିଭିନ୍ନ କମ୍ପିଟିସନ୍ ମାନେ ବି ହୁଏ। କିନ୍ତୁ ଏଇ ବର୍ଷ ଟିକେ ଆମେ ଭିନ୍ନ ଧରଣର କରିବୁ ବୋଲି ଭାବିଲୁ ଏବଂ ଏବେ ଗୋଟିଏ ଶିଶୁ ମେଳା ଅନୁଷ୍ଠିତ ହୋଇଛି ଏଠାରେ। ଏଠାରେ ବିଭିନ୍ନ ବୃତ୍ତିଧାରୀ ବୃତ୍ତି ବିଷୟରେ ପିଲାମାନେ କେମିତି ଅବଗତ ହୁଅନ୍ତୁ, ସେ ବିଷୟରେ ପିଲାମାନେ ଫୁଲ ଦୋକାନ, ପୂଜା ଦୋକାନ, ବିଭିନ୍ନ ଷ୍ଟେସନାରୀ ଦୋକାନ, ବହି ଦୋକାନ, ମାଟି ଜିନିଷ, କମାର, କୁମ୍ଭାର, ଏସବୁ ଜିନିଷ, ସବୁ ବୃତ୍ତିକୁ ନେଇକି ଟ୍ରାଫିକ୍ ପୋଲିସ, ଆମର ଡକ୍ଟର ଏସବୁ ହେଇଛନ୍ତି। ତା ସହିତ ଶିଶୁ ମେଳାରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଆମର ଖାଦ୍ୟ ସାମଗ୍ରୀ ଭିତରେ ଦହିବରା, ଗୁପଚୁପ୍ ହେଲା, ଆଉ ଆମର ବହୁତ ସାଧା, କୌଣସି ସେଥିରେ ପିଆଜ ରସୁଣ ପଡ଼ିନି, ଢୋକଲା, ଆଉ ଆମର ହେଲା କେକ୍। ଆମର ଗୁରୁଜୀ ଗୁରୁମାଙ୍କ ସହାୟତାରେ ପିଲାମାନେ କରିଛନ୍ତି। ବିଭିନ୍ନ ପ୍ରକାର ଦୋକାନ, ଚାଟ୍ ବିକ୍ରି ହେଉଛି, ପିଲାମାନେ ଦେଉଛନ୍ତି ଚାଟ୍, ସେମାନେ ପିଲାମାନେ ଖାଉଛନ୍ତି ଆଉ ପିଲାମାନେ ହିଁ ଦେଉଛନ୍ତି। ଆମର ନବମ ଦଶମ ଶ୍ରେଣୀର ପିଲାମାନେ ଦେଉଛନ୍ତି ଆଉ କ୍ଲାସ୍ 4 ଅନୱାର୍ଡ଼ସ୍ ସବୁ ପିଲାମାନେ ଖାଉଛନ୍ତି। ବିଭିନ୍ନ କିଛି ଗାର୍ଡ଼ିଆନ୍ ମଧ୍ୟ ଆସିଛନ୍ତି। ଆଉ ଶିଶୁ ମେଳାରେ ପିଲା ଉଦ୍ଦେଶ୍ୟ ହେଲା ଶିଶୁମାନେ ଖୁସି ହୁଅନ୍ତୁ, ଶିଶୁମାନେ କେମିତି ଖୁସି ହେବେ ସେଇ ଉଦ୍ଦେଶ୍ୟରେ ଏଇଟା ଅନୁଷ୍ଠିତ କରାଯାଇଛି।
ଗେଣ୍ଡୁ ଫୁଲ, ମଲ୍ଲି ଫୁଲ, କଇଁ ଫୁଲ, ଆମେ ସବୁ ପ୍ରକାର ଫୁଲ। ଭଲ ଲାଗୁଛି ଆଣ୍ଟି। ଆହୁରି ପୂଜା ଜିନିଷ ଆଉ ମେକଅପ୍ ଜିନିଷ, ବହୁତ ସାରା ଜିନିଷ ମିଳୁଛି। ଆଉ ଡାକ୍ତରମାନେ ବି ଅଛନ୍ତି ଏଠି। ଖାଇବା ପାଇଁ ଗୁପଚୁପ୍, ଚାଟ୍, କେକ୍, ଢୋକଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି।
ମୁଁ ଗୁପଚୁପ୍ ଖାଇଛି ଆଉ କେକ୍ ଖାଇଛି ଆଉ ଝାଲମୁଢ଼ି ଆଉ ଢୋକଲା। ବହୁତ ଭଲ ଲାଗୁଛି। ପୂଜାର ବହି ଦୋକାନ ଲାଗିଛି, ଫୁଲ ଦୋକାନ ଲାଗିଛି, ଆଉ ଡାକ୍ତର ଦୋକାନ ଲାଗିଛି, ଆଉ କୁମ୍ଭାର ଦୋକାନ, କମାର ଦୋକାନ, ବହୁତ ଜିନିଷ ଲାଗିଛି।
ଆଜି ହେଉଛି ଯେହେତୁ ଶିଶୁ ଦିବସ, ଆମ ସ୍କୁଲରେ ଗୋଟେ ଫୁଡ଼୍ କୋର୍ଟର ଆରେଞ୍ଜମେଣ୍ଟ କରାହେଇଛି। ଆଉ ସେଇ ଆରେଞ୍ଜମେଣ୍ଟରେ ଗୋଟେ ସ୍ପେଶାଲ୍ ଆଇଟମ୍ ରଖାହେଇଛି, ଚାଉଳ ବରା, ଯେଉଁଟାକି କେବଳ ସମ୍ବଲପୁର ଆଉ ବରଗଡ଼ରେ ଦେଖାଯାଏ। ତ ଏଇଥର ଆମ ସ୍କୁଲରେ ସେଇ ଛୁଆମାନେ ନୂଆ ଜାଣିବା ପାଇଁ ଏଇ ଆଇଟମ୍ଟା ରଖାହେଇଛି। ଯେତିକି ଛୁଆ ନେଲେଣି ବହୁତ ଖୁସି ହେଉଛନ୍ତି, ଖାଉଛନ୍ତି, ଗୋଟେ ନୂଆ ଟେଷ୍ଟ ହିଁ ଆସୁଛି, ତ ସମସ୍ତେ ଖାଇକି ବହୁତ ଖୁସି ହେଲେଣି।
ଶିଶୁ ଦିବସ ଲାଗି ଆମର କାର୍ଯ୍ୟକ୍ରମ ହଉଛେ। ଆଉ ଚାଉଲ ବରାଟା ଜେନେରାଲି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ସାଇଡ଼୍ରେ ହିଁ ଫେମସ୍ ହେ। ଆଉ ହେଥିର୍ ଲାଗି ବୋଲିକରି ଆମେ ଛୁଆମାନେ ଯେନ୍ତା ଏଇଟା ଏଇ ଜାଗାରେ ଟିକେ ଟେଷ୍ଟ କରିପାରବେ, ସେଥିର୍ଲାଗି ଆମେ ଆଜି ଶିଶୁ ଦିବସରେ ଆମର୍ ଗୁରୁଜୀ ଗୁରୁମା ମାନେ ତାଙ୍କୁ କେମିତି ପିଲାମାନଙ୍କୁ ଖୁଆଇ ପାରମୁ ଗୋଟେ ନୂଆ ଜିନିଷ ହିସାବରେ, ସେଥିର୍ଲାଗି ଆମେ ଏଇଟା କରୁଛୁ।
କେତେ ଛୁଆମାନେ ଖାଇକିନା ଉତ୍ସାହ ଦଉଛନ୍?
ବହୁତ ଉତ୍ସାହ ଦଉଛନ୍ ଛୁଆମାନେ ଖାଇକିରି। ଆହୁରି ବହୁତ ଜଣ ୱେଟ୍ କରିଛନ୍। ଆମର ଟିକେ କରବାରେ ଆମେ କରିସାରିଲେ ତାପରେ ସମସ୍ତଙ୍କୁ ଯୋଗେଇ ଦେମୁ। ଆମେ ଆମର ଠିକ୍ ଟାଇମ୍ରେ ଆମର ସରିଯିବା। ଆର୍ ଛୁଆମାନେ ଖାଇକରି ବହୁତ ଖୁସି ଅଛନ୍।
ଚାଉଲ ବରାର ବି ମଜା ଉଠାଇଲେ, ଗୁପଚୁପ୍ ବି ଖାଇଲେ ଆର୍ କହିଛନ୍ ଯେ ଏନୁ ଏ ଦିବସକୁ ଭଲସେ ଏମାନେ ପାଲନ କରିଛନ୍। 18ଟି ଷ୍ଟଲ୍ ହେଇଥିବା ବେଲେ 1200ନୁ ଅଧିକା ଛାତ୍ରଛାତ୍ରୀ ଏନୁ ଯୋଗ ଦେଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।